ରାଜମୁକ୍ତା ବାଗିର ମୂଲ୍ୟବାନ ଜିନିଷ ମିଲୁସି। ହଁ। କିନ୍ତୁ ହୁଡ଼ାର ମାନଙ୍କର ଗୁମ୍ଫାକେ ଗଲେ ଗାହାଲ ଛଡ଼ାରେ କିଛି ନାଇଁ ମିଲେ। ହଁ। ଆରେ ଯା ଯା ରେ ବନ ହରିଣୀ, ଲୋ ବନ ହରିଣୀ, ତୁଇ ହେଲୁ ମୋର ଖାଦ୍ୟ। ଯା ଯା ରେ ବନ ହରିଣୀ, କାହୁଁ ପାଇବୁ ସିଂହର ଠାଣି। ଯା ଯା ରେ ବନ ହରିଣୀ, କାହୁଁ ପାଇବୁ ସିଂହର ଠାଣି। ଯା ଯା ରେ ବନ ହରିଣୀ, କାହୁଁ ପାଇବୁ ସିଂହର ଠାଣି। ଯା ଯା ରେ ବନ। ଏ ପିଲା, ଏ କାହୁଁ ପାଇବୁ ସିଂହର। ଆମର ପାଲିକାର ମିଥୁନ ଭାଇ, ମୋର କୁଣୁ ଭାଇ ଏଖେନ ଗଲା। ହଁ। ଯେ ଯଜ୍ଞ ମଣ୍ଡପରେ ଯେନ୍ ଚାରିଟା ଦ୍ୱାର ଅଛେ, ସେନ ପରେ, ଭୀମ, ଅର୍ଜୁନ, ନକୁଲ, ସହଦେବ ପରେ ଦ୍ୱାରୀ ଥିଲେ।
ହଁ, ହଁ। ହଁ। ହଁ, ହଁ।
ବୋଇଲେ ଭିତରର ପାଞ୍ଚଟା ଖମ୍ବ କିଏ କିଏ ସେନ ହୋ ଭାଇ?
ହଁ।
ଆରେ ବୃଥା ଡେଇଁ ଡେଇଁ ଆସିଅଛୁ ଧାଇଁ। ଓ ବନ ହରିଣୀ, ଖାଦ୍ୟ ଖାଦକର ସମ୍ପର୍କ।
ହଁ। ହଁ, ହଁ।
ଆରେ ସିଂହ ଆଗେ କିମ୍ପିବୁ। ସୁଧାରୀର ଠୁକୁର ଠାକୁର।
ହଁ, ହଁ।
ଆର୍ ଲହୁଡ଼ାର ସାଇଜ ନାଇଁ ହେଇଯାଉ।
ହଁ।
ଏ ପିଲା, ଗୁଟେ ଗୁଟେ ଗୀତ ଦେମା।
ହଁ।
ବୁଝିଲୁ କି ନି?
ହଁ।
ଆମେ ମଣିଷ ମାନେ ଆଜ୍ଞା, କିଛି ଦିନର ଆୟୁଷ ନେଇକରି ଦୁନିଆକେ ଆଇଛୁ।
ହଁ। ଆଇଛୁ।
ବୁଝିଲୁ?
ହଁ।
ଯେତେବେଲେ ଆୟୁଷ ସରିଯିବା, ଆମକୁ ଦିନେ ଏଇଠୁ ବିଦାୟ ନେବାର ଲାଗି ପଡବା।
ହଁ, ହଁ। ହଁ, ହଁ।
ସରି ନାଇଁ ଯାଅ ଭାଇ।
ହଁ।
ଜଣଙ୍କର ଆୟୁଷ ସରି ଯାଇଛି।
ହଁ, ହଁ।
ତାହାକେ କାଣା କରବେ?
ହଁ।
ମରିଗଲା ବୋଲିକରି ଦୁଆରେ ଶୁଆଇ ଦେବେ।
ହଁ, ହଁ।
ଧୋବ କପଡ଼ା ଖଣ୍ଡେ ଉଠେଇ ଦେବେ।
ହଁ, ହଁ।
ସମକୁ ଏଥର ଫୁଲ ପାନ କରବେ, ସେ ଚାଲିଗଲା ଆର୍ ନାଇଁ ନ ବୋଲି।
ହଁ, ହଁ।
ଲୋକମାନେ ଏଥର ଆସି ବସବେ।
ହଁ, ହଁ।
ଭାବି ନାଇଁ ଯାଅ।
ହଁ।
ଆମର ମିଥୁନ ଭାଇର ଅବସ୍ଥା ହେନ୍ତା ହେଇଗଲା।
ହଁ, ହଁ।
ମାନେ ପରିସ୍ଥିତିଟା କାଣା ହେବା?
ହଁ, ହଁ।
ଗୋଟେ ଗୀତଟେ ଆଉଛେ ଦେଖ।
ହଁ, ହଁ।
ଏ ପିଲା, ବାବୁ ସୁନୀଲ, ଟିକେ ସହଯୋଗ କର ମତେ।
ହଁ। ହଁ। ହଁ, ହଁ, ହଁ।
କାଣା କରବେ?
କାଣା?
ଆରେ ପହେଲା ସମକୁ ଡକାବେ।
ଡକାବେ।
ସଭେ ଆସି ମୁହଁ ଦେଖୁଥିବେ।
ଦେଖୁଥିବେ।
ଏ ଗଲା ସବୁ ସରିଗଲା ବଲିଗା।
ବଲିଗା।
କାନ୍ଦି ରଡ଼ି କରି।
କାନ୍ଦି ରଡ଼ି କରି।
ଏ ତୋତେ ବୁହି ନେଇ ଯିବେ। ତୁମେ ଫେର ଗୀତ ଲେଖା ଶୁଣାବ ଯୁଗୀପାଲି।
ହଁ, ହଁ।
ଓ ଭାଇ। ଲା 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 ଲା, ଲା ଲା ଲା, ଲା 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 ଲା। ଲା ଲା ଲା, ଲା ଲା ଲା, ଲା ଲା ଲା।
ସଜ ହେଲା ସଜନୀ ତୋର ବିହାର ମଡୁଆ, ହେଲେ ମୋର ଲାଗି ଅଡୁଆ।
ଏ ପିଲା, ହେଲେ ମନ କାଁ ବୋଲଛେ? ହଁ। ଏ ମନ, ହଁ। ତୁଇ ଯେନ୍ ଖଟେ ସବୁଦିନ ଶୁଉଥିଲୁ, ହଁ, ହଁ। ଆଉ ସେ ଖଟଟା ଖଟ ହେଇକିରି ନାଇଁ ନ।
ନାଇଁ ନ।
ସେ ଖଟକେ ଆମେ ଉଲ୍ଟେଇ ଦେଇକିରି ତୋତେ ଶୁଏଇଛୁ। ହଁ, ହଁ। ଆରେ ଉଲ୍ଟି ଗଲା ମନୁଆ ତୋର ସିଧା ଖଟିଆ, ସଲା ସଲା ତୋର ସ୍ୱାମୀ। ମନୁଷ୍ୟ କେତେବେଲେ ଦୁନିଆନୁ ଯାଏସି? ହଁ। ଆହୁ ଆସିଗଲା ଯମର ଚିଠିରେ। ଆରେ ପର କଲା ଇ ଦୁନିଆ। ତ ଭାଇ, ଗୁଟେ ଗୁଟେ କରି କର୍ତ୍ତବ୍ୟ କାଣା କରସନ୍ ମନୁଷ୍ୟ ମରିଗଲେ? ହଁ। ପହେଲା କାଣା କରବେ? ହଁ। ସବୁ କପଡ଼ାକେ ଅଲଗେଇ ଦେବେ। ହଁ। ଆରେ ଗୋଡୁ ମୁଡ଼କେ ମଖେଇ ଦେବେ, ତତେ ରେ ହଳଦୀ ଲଗେଇ ଦେବେ ଫୁଲ ଚନ୍ଦନ। ତାରପରେ କାଣା କରବେ? ହଁ। ନେବେ ଦୁଇ ବଟିଆ ନ ହାଣି ଫଟେଇ ଦେବେ। ହଁ। ବୁଡ଼େଇ ଦେବେ କି ତୁପି ଦେବେ। ହଁ, ହଁ। ଆଇଲେ କାଣା କରବେ? ହଁ। ଆରେ 3 ଦିନେ ତେଲ, 10 ଦିନେ ଦଶା, ଭାଇ ବନ୍ଧୁ ମିଶି, 11 ଦିନେ କରବେ ତୋର କାମ। କଲା ଶରୀର। ଏ ମୋହନ, ହଁ। ହେଲେ ତୋତେ କେନ୍ତା କାମ ଦେବା? ହଁ। ଯଦି ହରି ନାମ କେଭେ ଗାଇଥିବୁ, ଦିନେ ଯଦି ନାମକେ ଗାଇଥିବୁ କି ଶୁଣିଥିବୁ, ହଁ। ଆରେ ଜୀବନ ଗଲେ ହେବ ରେ। ଆଉ ନାଇଁ ଭାଇ, ତୁମେ କୀର୍ତ୍ତନ କଲେ ତୁମର ଭାଇ କୀର୍ତ୍ତନିଆ ମାନେ ଗୀତ କେନ୍ତା ଗାଇବେ? ଏ ତୋତେ ଖୋଜୁଛେ ଯଶୋଦା ଧନ ରେ ସୁନା ନୀଳ ରତନ। ଏ ଗୀତେ କାଁ ଅର୍ଥ ଅଛି ହୋ ଭାଇ? ହଁ, ହଁ। ବାଜନା ବାଜବା, ଲୋକ ଖାଲି ଜୁଜା ଦଉଛନ୍। ହଁ। ଏ ପିଲା, ଆସବା, ଗୁଟେ ଗୁଟେ ଗୀତ ଦମା। ହଁ। ବୁଝିଲୁ?
ହଁ।
ଯେ ଭକ୍ତ କହୁଛେ ଭଗବାନକେ। ହଁ। ତାରପରେ ମଣ୍ଡଳୀର, ହଁ, 16ଟା ସ୍ତମ୍ଭର ନାଁ ମାନେ ଆମର ଭାଇ କହିଥିଲେ।
ହଁ, ହଁ।
ହସି ହସି ଅଧା ହେଇଯିବ ଗୋ।
ହଁ, ହଁ।
ଭୀମ, ଅର୍ଜୁନ, ନକୁଲ, ସହଦେବ ନୁହେଁ ଭାଇ?
ହଁ।
ହେ ଭିତରେ ଯେନ୍ ପଞ୍ଚସ୍ତମ୍ଭ ଲାଗ୍ସି।
ହଁ।
ସେଟା ହଉଛନ୍ ଭୀମ, ଅର୍ଜୁନ, ନକୁଲ, ସହଦେବ।
ହଁ।
ଗୁଟେ ସ୍ତମ୍ଭ ହେଉଛେ ଯୁଧିଷ୍ଠିର।
ହଁ।
ତାରପରେ ଚାରି ଦ୍ୱାରେ ଦ୍ୱାରୀ ଥିଲେ ବୋଇଲେ ନୁହେଁ।
ନୁହେଁ।
ଦୁଇ ନମ୍ବର ବୋଇଲେ, ଯେ କଲସ ଯେନ୍ ଛଅଟା ଲାଗ୍ସି।
ହଁ। ହଁ।
ହେଟା ପରେ ନିତ୍ୟାନନ୍ଦ, ଅଦ୍ୱୈତ, ହେଟା କଲସ ମାନେ ଭାଇ।
ହଁ। ହଁ।
ନିତ୍ୟାନନ୍ଦ, ଅଦ୍ୱୈତ, ଶ୍ରୀବାସ ଯଦି କଲସ ହେଇକିରି ବଇଥିଲେ ମଣ୍ଡଳୀ ଭିତରେ, ବୋଇଲେ ନାମ କିଏ ଗାଉଥିଲା ହୋ?
ହଁ। ହଁ।
ହଁ, ଇଥିର୍ ଲାଗି ତୁମେ ଆଗକେ ନାଇଁ ଯାଇ ପାରବାର ଭାଇ।
ହଁ।
ଚାଲ, କଥାବାର୍ତ୍ତା ସରିଗଲା।
ହଁ।
ଏ ପିଲା, ଗୋଟେ ଗୀତରେ ଦମା।
ହଁ।
ବାବୁରେ, ଆମର ଅଭି ଭାଇ।
ହଁ। ହଁ।
ବୁଝିଲୁ କି ନି?
ହଁ।
ଗୋଟେ ଗୀତରେ ୟୁଟ୍ୟୁବରୁ ଦେଖିକିରି କହିଥିଲେ।
ହଁ, ହଁ।
ଟିକେ ଚେଷ୍ଟା କରମା।
ହଁ।
ପୁରୁଣା ହିନ୍ଦୀ ସ୍ୱର ଗୀତରେ ଦେମା।
ହଁ, ହଁ।
ଭକ୍ତ ଭଗବାନର ଭାବ।
ହଁ।
ଦିଲକେ ନାଇଁ ଛୁଇଁଲେ ସେଟା କାଇଁ ଗୀତ?
ହଁ, ହଁ।
ବାବୁରେ, ଭକ୍ତ କହୁଛେ।
ହଁ। ହଁ।
କହିଦେ କାଳିଆ।
କାଳିଆ ପଚାରେ ମୁଝେ ତୋ ପାଦ ତଳିଆ। କାଳିଆ କାଁ ବୋଲୁଥିଲେ? ତୋ ବିନା କାହିଁକି ଭଲ ଲାଗେ ନା, କହିଦେ କାଳିଆ। ଏ ବୀରା, ଆମର ମିଥୁନ ଭାଇ କାହିଁ ଗଲେ? ହଁ। ଗୋଟେ ଗୋଟେ ଟାଙ୍ଗ ଭାଇ। ହଁ। ଯାହା ଖାଇବ ଲେକିନ ସନ୍ଧ୍ୟା ଲାଗବା। ହଁ, ହଁ। ଆରେ ଲୋଡ଼ା ନାହିଁ ଧନ, ଜନ ନାହିଁ ମାନ ଅଭିମାନ, କେବେ ତତେ କିଛି ମାଗି ନାହିଁ। ପ୍ରାଣ ଗଲା ବେଲେ ଧନ ତୁଟେ ଥାଉ ତୋ ନାମ, ମରିଯାଏ ତୋ ମୁହଁ ଚାହିଁ।
गोरी है कलाइयाँ, तू ला दे मुझे हरी हरी चूड़ियाँ, अपना बना ले मुझे बालमा। गोरी है कलाइयाँ, तू ला दे मुझे हरी हरी चूड़ियाँ, अपना बना ले मुझे बालमा।
କୀର୍ତ୍ତନଟା ଦୌଡ଼ି ପାରୁଥିଲେ ଯେ, ଗାନା ବାଜନା ମିଶୁଥିଲେ ଯେ ଭଲ ଲାଗ୍ସି।
ଦେଖ, କେନ ଗୋଟେ ଦେଖିଛେଁ ଲେକିନ୍ ମୁଇଁ।
ହଁ।
କେନ ଦେଖିଛେଁ କହ ତ?
ହଁ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହେ, ଭୁଲି ହୁଏ ନା।
ଅରିଜିନାଲ କ୍ୱାଲିଟି ହେ। ଏ ବୀରା।
ହଁ, ହଁ।
ଭଗବାନ ଭାଇଙ୍କର ହୃଦୟରେ ସଦା ସର୍ବଦା ହରି ପ୍ରୀତି ରଖିଛନ୍, ରାମ ଦେଖବା। ହରି ବୋଲ। ତାଙ୍କର ଶରୀର ସଦା ସର୍ବଦା ଆରୋଗ୍ୟ ରହୁ, ନିରୋଗ ରହୁ, ରାମ ଦେଖବା। ଏ ବୀରା। ହେବା ଏତ୍କି ସ୍ପିଡ। କହିଦେ କାଳିଆ। ଏ ସାଙ୍ଗେ ଟିକେ ଆନବୁ ତୋର ଠେକାଟା। ଆରେ ଲୋଡ଼ା ନାହିଁ। ହିନ୍ଦୀ ଫିଲ୍ମ ଦେଖୁଛ ନା ବନ୍ଧୁ? ଏ ଭାବ କାହିଁରେ ଅଛି, କିଏ ଜାଣିଛି?
ଟିକେ ଟିକେ ବଜାନ। ଜହ ଫିଲ୍ମ ତ ସରିଗଲା। ଏ ଭାବ କାହିଁରେ ଅଛି କିଏ ଜାଣେ? ପୁରାଣରେ କେନ୍ତା କେନ୍ତା କଥା ମାନେ ଅଛେ। ହଁ। ଆରେ ମାମୁଁ ରହିଥିଲା ଭାଣିଜୀ ଗର୍ଭରେ, ମାମୁଁ ରହିଥିଲା ଭାଣିଜୀ ଗର୍ଭରେ। ସୁନ୍ଦର ବଜାବୁ। ଆରେ ଜନମ ହୋଇଲେ ଡାକିବ ନାତି କିଏ ଜାଣି। କେନ୍ତା କଥା ମାନେ ଅଛେ। ହଁ। ଆରେ ବିଚିତ୍ର ଏ ପୁରାଣ ଲୀଳା, ମାନ୍ୟରେ ତୁ ହୋଇବୁ ସଦା। ଆରେ ଯାହାର ଭଗ୍ନୀକୁ ବିବାହ ହୋଇଥିଲୁ। ଆରେ ବାପା ବୋଲି ମତେ କିଏ ଡାକୁଛି। ବାବୁରେ ଛାଡ଼ିଆ। ହଁ। ପୁରାଣ ଇତ୍ୟେବ ନ ସାଧୁ ସର୍ବଂ କଦାପି କାବ୍ୟଂ ନ ଚ ମିଥ୍ୟ ଭାବ। ହଁ। ବାବୁରେ, ହଁ। ପୁରାଣଟା କାଣା?
କାଣା?
ଅନେକ ସଂଶୟ ଛେଦି ପରୋକ୍ଷାର୍ଥସ୍ୟ ଦର୍ଶକମ୍।
ହଁ, ହଁ।
ସର୍ବସ୍ୟ ଲୋଚନଂ ଶାସ୍ତ୍ର। ହଁ। ତସ୍ୟ ନାସ୍ତ୍ୟଂ ଦୋଷ ଏବ। ଏ ବାବୁ ଶୁନି, ଛି ଛି ପରେ। ଆରେ ଛି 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 ରେ ମନ ଛି, ଛି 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 ରେ ମନ ଛି। ଛି। ଏ ପିଲା, ଛି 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 ରେ ମନ। ସମୟ ହାତି ଲାଗି ନାଇନ, ମୋର ଭାଇକେ ମୁଇଁ କହିଦେଲି।
ହଁ।
ତ୍ରେତୟା ଯୁଗେ କେନ୍ ଜାଗାରେ ଯଜ୍ଞ ମଣ୍ଡପ ନିର୍ମାଣ କରାହେଇଥିଲା?
ହଁ। ହଁ, ହଁ।
କିଏ ନିର୍ମାଣ କରିଥିଲେ?
ହଁ, ହଁ।
ଭାଇ, ମୁଇଁ ତ କ୍ଲିୟର କହି ନାଇଁ ପାରେ।
ହଁ, ହଁ।
16ଟା ସ୍ତମ୍ଭର ନାଁ ମାନେ ଅଛେ।
ଅଛେ।
ବୁଝିଲୁ କି ନି?
ହଁ, ହଁ।
ଜୟ, ବିଚିତ୍ରା, କଲ୍ୟାଣୀ, ଶୁଭ, ଶାନ୍ତି, ଏନ୍ତା କରି 16ଟା ସ୍ତମ୍ଭର ନାଁ ଅଛେ।
ହଁ। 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 ହଁ।
କୃଷ୍ଣ, ଅନେକ ନାଁ ମାନେ ଅଛେ ଭାଇ, ହେଲେ କିଛି କଥା ନାଇଁ।
ହଁ।
ହଁ, ନାଇଁ, ସବୁଆଡ଼େ ଟିକେ ଟିକେ ଦେମା, ଅସୁବିଧା ନାଇଁ। ସେ ଭାଇ ଆଲୋଚନା କରିଛନ୍ ମାନେ ଆମେ ଟିକେ କହମା। ଆଉ ଥରେ ଦେଇଦେମା ପଛେ କେତେବେଳେ ଟାଇମ୍ ଦେଖିକି। ଏ ପିଲା, କଥା କାଣା ହେଇଛେ?
ହଁ, ହଁ।
ତ୍ରେତୟା ଯୁଗ।
ହଁ, ହଁ।
ଯଜ୍ଞ କେତେବେଲେ ହେଇଥିଲା?
ହଁ।
ତ୍ରେତୟା ଯୁଗେ ତ ଅଶ୍ୱମେଧ ଯଜ୍ଞ ହେଇଥିଲା।
ହଁ, ହଁ।
ଅନେକ ଜାଗାରେ ଯଜ୍ଞ ହେଇଛେ।
ହଁ।
କିନ୍ତୁ ବାବୁ, ଦଶାନନ ରାବଣ ଆସିକିରି ଅତ୍ୟାଚାର କରିଛେ।
ହଁ। ହଁ।
କମ୍ପିବ ଧରା ବାସୁକୀ ହେବ ଟଳମଳ। ଆରେ ରଖାଇ ନ ଦେବି ତିନି।
ପ୍ରତିଷ୍ଠା ଲାଗି ଦୁନିଆ ତିଆରି।
ହଁ।
ବାବୁରେ, ସୀତା ଜନ୍ମ ନେଇଥିଲେ।
ଆରେ ଦେବ ବାବୁ, ପିଇବେ।
ହଁ।
ରାଜ୍ୟର ନାଁ କାଣା?
କାଣା?
ଯଜ୍ଞ କରିଥିଲେ।
ହଁ।
ଏ ପିଲା, ବିଦର୍ଭ ଅଟଇ ଜାଣ। ଏ ପିଲା, ସେ ରାଜ୍ୟର ନାଁ ହଉଛେ ବିଦେହ ନଗର।
ହଁ।
ବାବୁରେ, ବିଦେହ ନଗର ଲାଗି ମାତା ସୀତାଙ୍କର 16 ନାମ ଭିତରୁ ଗୋଟେ ନାଁ ହଉଛେ ବୈଦେହୀ।
ହଁ। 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 ହଁ।
ଏ ପିଲା, ବିଦେହ ନଗର ଜାଣ।
ହଁ।
ରାଜା ବି ଆଉ ଋଷି ବି।
ହଁ।
ସିଏ ରାଜା ବି ଥିଲେ, ଋଷି ବି ଥିଲେ।
ହଁ।
ନାଁ କାଣା?
ହଁ।
ରାଜର୍ଷି ଜନକ। ମଣ୍ଡପ ନିର୍ମାଣ। ସବୁ ଋଷିମୁନି, ଅଞ୍ଚଳବାସୀ, ସବୁ ଅନେକ ରାଜ୍ୟମାନଙ୍କୁ ନିମନ୍ତ୍ରଣ ଦିଆଗଲା।
ହଁ। ହଁ। ହଁ।
ରାଜର୍ଷି ଜନକ ଯେତେବେଳେ ନିମନ୍ତ୍ରଣ ଦେଇଛନ୍, ସେବେ ଶୁଣିକିରି ଖୁସି ହେଇଯାଇଛନ୍।
ହଁ। ହଁ।
ଏ ଚାଲ ଚାଲ ରେ ମନ ଯିବା ଚାଲ ରେ।
ଚାଲ ଚାଲ ରେ ମନ ଯିବା ଚାଲ ରେ, ଚାଲ ଚାଲ ରେ ମନ ଯିବା ଚାଲ।
ଭାଇ, ଇ ସ୍ତମ୍ଭ ସଂଖ୍ୟା 16 ବି ପ୍ରମାଣ ଅଛି।
ହଁ।
ସ୍ତମ୍ଭ ସଂଖ୍ୟା 12 ବି ପ୍ରମାଣ ଅଛି।
ହଁ।
ମଝାଦି ପାଞ୍ଚଟା ଖମ୍ବ ବି ରହିସି।
ହଁ।
ମଝାଦି ଚାରିଟା ସ୍ତମ୍ଭ ବୋଲି ବି ପ୍ରମାଣ ଅଛି।
ହଁ।
କିନ୍ତୁ ଦ୍ୱାରୀ ନୁହେଁ ଭାଇ।
ହଁ।
ଅନେକ ବହିରେ ବି ପ୍ରମାଣ ଦେଇଛେ।
ହଁ।
ଦ୍ୱାରୀ ଥିଲେ ଯିଏ ଲକ୍ଷ୍ମୀଙ୍କର ଚାରି ପୁତ୍ର।
ହଁ।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ହଁ।
ଏମାନେ ଚାରି ଦ୍ୱାରର ଦ୍ୱାରୀ।
ହଁ।
ଆମେ ଯେନ୍ଟା ନାଇଁ ଜାନି ଆଲୋଚନା ନାଇଁ କର।
ହଁ।
ଏ ପିଲା, ଏ ଚାଲ ଚାଲ ରେ ମନ। ଯୋଗ୍ୟ ହେଉଛି ଆନନ୍ଦ।
ହଁ, ଆମର ଭାଇମାନେ ଗୋଟେ ଚଟଣିଟେ ବୋଲିଥିଲେ, RCB ବାଲା ନା ହୋ?
ହଁ।
ଏ ବୀରେ! କେନ୍ତା ଅଛେ? ଗିରିଜା, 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 RCB, RCB, RCB। ବିଲକୁଲ କହବା ବାବୁ।
ହଁ।
ଗିରିଜା, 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 RCB, RCB, RCB। ଆସୁ।
ଯେନ୍ ବଦରେ ଠୁକାନ ଦଉଛନ୍, ଏଥର କୋହଲି ପାର୍ଟି ମହା ମୁସ୍କିଲ। ଗଲା ମ୍ୟାଚ୍ ଦେଖଲ କା, 250 କୋଟି ଦେଇଥିଲେ କେନେ କିସମେ ଯେ। ଆଉ ଥରେ ଆସୁ, ଆଉ ଥରେ ଆସୁ। ହଁ। ଆରେ କିନା କଥା କିନେ IPL match ପୁରା। ବାବୁରେ, ସମୟ ଆର୍ ନାଇନ। ଶ୍ୟାମ୍ପୁ ଲଗା ନାଇଁ ହୋ।
ହଁ।
ଶ୍ୟାମ୍ପୁ ଲଗା ଦେବ, ଶ୍ୟାମ୍ପୁ ଲଗା ଦେବ। बोलो भाई प्रेम से।
ଜୟ ବାବା।
ଏ ଲା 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 ଲା।
ଦେମା। ହଁ। କାଣା ଅଛେ? ହାୟ ତୋର ଶ୍ୟାମ୍ପୁ ଲଗା ମୁକୁଲା ବାଲେ, ଲାଲ ଗୋଲାପ ଫୁଲ, ଲାଲ ଗୋଲାପ ଫୁଲ।
ଆକାଶବାଣୀର।
ଯିବ।
ସତ୍ମାର୍ଗ ଧରି।
ସକାଳ ପାଟ ପରେ କୀର୍ତ୍ତନ କରବା। ହଁ, ହଁ, ହଁ। ତାର କୀର୍ତ୍ତନ କିଏ ଦେଖବା ଯେ କହ?
ଆରେ ବାଟ ଚାଲିବାକୁ। ହଏ ଗୋ ପିଲାମାନେ, ଆଜ୍ଞା, ମୁଇଁ ଯାହା ଜାନିଥିଲି ମଣ୍ଡଳୀର ବନ୍ଦନା କରିଥିଲି। 16ଟା ସଖୀ 16ଟା ଖମ୍ବରେ ରହିଲେ ଯେ, କିଏ କିଏ ସେଟା କହ ଦେବ ପିଲେ।
କୃଷ୍ଣ ଗୁଟେ ସଖୀ ପରେ।
ଜୟ ଗୁଟେ ସଖୀ।
ବିଜୟ ଗୁଟେ ସଖୀ।
ଜୟ ବିଜୟ ହଉଛନ୍, ହଁ, ଲକ୍ଷ୍ମୀଙ୍କର ଦ୍ୱାରପାଲ ରେ ମୋର ଦାଦା। ହଁ। କୃଷ୍ଣ ଗୁଟେ ସଖୀ। ହଁ। ତମର ଟୋଡ଼ା ଥରେ କହେଲ 16ଟା ଖମ୍ବକେ 16ଟା ସଖୀ ଅଛନ୍ ବୋଲି। ହଁ। ଆର୍ ଫେର୍ କେନ୍ତା କୃଷ୍ଣ ନା ଜୟ ବିଜୟ ନା ନେଉଛ? ମଥୁରା ମଙ୍ଗଳରୁ ଛାନ୍ଦ ଡେଗାଇଥିଲି। ହଁ, ହଁ। ତାର ତଲକେ ଯାଇ ପାରଲ ନାଇଁ। ଛି ରେ ଛି ରେ ନନି ଛି।
ଛି ରେ ଛି ରେ ବାବୁ ଛି।
ଦେଖ ତ, ସଜା ହେଲା ସଜନୀ ତୋର ବିହାର ମଡୁଆ। କାହାର ମଡୁଆ ସଜା ହେଲା ଯେ ତୋର ଦୁଃଖ ଦେଖ ତ। ତୋରଟା କେବେ କେବେ ସଜେଇ ପାରବୁ ଯେ ଦେଖ ରେ ମୋର ଦାଦା।
ମତେ ଛାଡ଼ବ ତ ମୁଇଁ ଏକଲା
ଫେର୍ ସେଠି ତୋର ଶ୍ୟାମ୍ପୁ ଲଗା।
ମୁକୁଲା ବାଲ।
ଆର୍ ଆର୍ ଚାର୍ ପାଞ୍ଚଟା ସମ୍ବଲପୁରୀ ଗାଇଥିତୁ ଆର୍ ଟାଇମ ପାସ୍ ଖାଇ କରିଥିତୁ।
ତୋତେ ନାଇଁ ଲାଗୁଛେ।
ଏ ବୀରେ, ଭଜନ ଗୀତ ଗୁଟେ ଗୁଟେ ଦେମା। ଯେନ୍ଟା ବାକି ରହିଛେ, 16ଟା ଖମ୍ବକେ 16ଟା ସଖୀ ଆଲୋଚନା କର୍ମା। ଦଧିଭାଣ୍ଡରେ କିଏ କିଏ ରହିଛନ୍, ଭଙ୍ଗା ଯାଏସି କାଁ କରି, ସବ୍ ଆଲୋଚନା କର୍ମା। ଅଲଗା ପାର୍ଟି ନୁହେଁ ସେଇଟା ମୋର ଦାଦା, ଡରେଇ ଧମକେଇକି ରୋଡ଼ିକିରି ଧମକେଇ ଦେବ। ନୁହେଁ, ନୁହେଁ। ଆଜି ଭକ୍ତ କହୁଛେ ଭଗବାନ କେ, କେନ୍ତା କହୁଛେ ଭୂମିରେ? ବଦଳାଇ ଦିଅ ତୁମ ଦୀନବନ୍ଧୁ ନାମକୁ।
ବଦଳାଇ ଦିଅ ତୁମ ଦୀନବନ୍ଧୁ ନାମକୁ।
ବଦଳାଇ ଦିଅ ତୁମ ଦୀନ ବନ୍ଧୁ ନାମ ପ୍ରଭୁ। ତମର ଦୀନବନ୍ଧୁ ନାଁକେ ବଦଲେଇ ଦିଅ। କାଏଁଥିର୍ ଲାଗି? ହୋ ତୁମେ ଦୀନବନ୍ଧୁ ନୁହେଁ ଧନୀ ବନ୍ଧୁ, ତୁମେ ଦୀନବନ୍ଧୁ। ଦୁଃଖୀ ବିନସରେ ନାହିଁ କାନ୍ଦୁ କାନ୍ଦୁ, ଦୁଃଖୀ ବିନସରେ, ଆରେ, ଦୁଃଖୀ ବିନସରେ ନାହିଁ କାନ୍ଦୁ କାନ୍ଦୁ, ଦୁଃଖୀ ବିନସରେ ନାହିଁ କାନ୍ଦୁ। ଧନ୍ୟ ହେ ସାନ୍ତେ ତୁମ ସଖୀ ମାନେ ପ୍ରେମକୁ।
ଏ ପିଲା।
ହଁ।
ରୋହିତ ଶର୍ମା।
ହଁ।
IPL କେତେ ଥର ଜିତଲାନ?
ପାଞ୍ଚ ଥର ଟପରେ ଅଛି।
ଫେର୍ ବି ଜିତି ମାରୁଛେ।
ହଁ। ଦୀନବନ୍ଧୁ ନାମ ପ୍ରଭୁ ନୁହେଁ କେଉଁ କାମକୁ। ଦୀନବନ୍ଧୁ ନାମ ପ୍ରଭୁ ନୁହେଁ କେଉଁ କାମକୁ। ଦୀନବନ୍ଧୁ ନାମ ପ୍ରଭୁ। बोलो भाई प्रेम से।
500 ଟଙ୍କା ମରେଇ ହଉଛି।
ଆଲୋଚନା ହେବା ବିଷୟ ବବିରେ।
ଲାଜ ସରମ ନା।
ନମସ୍କାର ଆଜ୍ଞା। ସମ୍ବଲପୁରୀ କାମ।
ଟ୍ରାଇବାଲ କାହାର ତୁ ଇଏ ସେ।
ଅଛି, ଅଛି, ଅଛି।
ସମ୍ବଲପୁରୀ।
ଖଟେଇ ଖାଇ। ଏ ବିରେ। ହଁ।
RCB ବୋଲୁଛନ୍ ଆମର ସେ ଭାଇ।
ହଁ।
କାଇଁ ବୋଲେ କି ସେ ଆମର ବାହା ଭାଇ। କାଣା ପଚରେ ଯେ ହେଲେ କହୁଛେ।
ବିଲକୁଲ ନାଇଁ।
ରାଧା।
କେବଳ ପଥରେ ଆସିବ ହରି।
ଦେବତା ଜାଣିବେ।
ନାହିଁ ଯେପରି।
କହୁଛେ।
ବିଲକୁଲ ନାଇଁ।
ଗାନା ଗାଉଛେ, ଆଲବମ ଗାନା।
କବିର ଲେଖା ଫଇଟା କଲେ ଯାଏ ମୋର ଦାଦା।
ହରି ବୋଲୁ।
ଏ ସଜା ହେଲା ସଜନୀରେ କିଛି ନାଇଁ ନ। ଫେର୍ ଆଇବ ଆମର ଆଜ୍ଞା ମାନେ କହିଛନ୍, ଗୁଟେ ତ ଗାଇଲ ମଥୁରା ମଙ୍ଗଳରୁ, ଇଥିର ଗୁଟେ ବୈଦେହୀଶ ବିଲାସରୁ ଗାଇବ ବୋଲଛନ୍। ଯାହା ଜାନମା ଗାଇବ।
କବି ହେଲେ ଉପେନ୍ଦ୍ର ଭଞ୍ଜ ଆଜ୍ଞା।
ଆସବା କବି ହେଲେ ଉପେନ୍ଦ୍ର ଭଞ୍ଜ, ବ ଅନୁପ୍ରାସ, ବୈଦେହୀଶ ବିଲାସର ବ ଅନୁପ୍ରାସ। ସବୁ ପଦର ପହଲା ଆରମ୍ଭ ହେବା ବ ନୁ। କିନ୍ତୁ ପହଲା ବିଷୟ ଟିକେ ଆଲୋଚନା କର୍ମା।
ହଁ, ଚାଲୁ।
ଆରେ ଶୁଣ ହେ ଶୁଣ ସୁଜନ। ଆରେ ଛାଡ଼ିବା ବିଷୟ ଠାରୁ, ଛାଡ଼ିବା ବିଷୟ ଠାରୁ, ଛାଡ଼ିବା ବିଷୟ ଠାରୁ, ଛାଡ଼ିବା ବିଷୟ ଠାରୁ। ଆରେ କରିବି ଗାନ, ହେ ଶୁଣ ସୁଜନ। ଏ ମୋର ବଡ଼ ଦାଦା ସୁଲତା ସଖୀ କିଏ କିଏ ଶୁଣ। ଏ ବିଲେ, ଆରେ ଲଲିତା ବିଶାଖା, ଚିତ୍ରା ଇନ୍ଦୁରେଖା।
କିଛିଟା ସଖୀ କହିଯାବ ପିଲେ।
ହଁ।
ତଲକେ ନେବେ କାଜେ ଆମର ବଡ଼ ଦାଦା ଟିକେ ଦେଖମା।
ଦେଖୁଛନ୍ତି, ହଁ।
କିନ୍ତୁ ହଁ।
ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଏଟା ମାନେ କହିବା ବୋଲଛୁ ତ?
ହଁ। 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 ଏ ପିଲେ, କିନ୍ତୁ ଆମେ ଦଧି ଭାଣ୍ଡକେ ଯେତେବେଲେ ନାମ ଧରୁଛୁ, ଦଧି ଭାଣ୍ଡକେ ପୂଜା କରୁଛୁ, ନାମ ସରିଗଲା ପରେ ଭାଙ୍ଗି ଦଉଛୁ କାଁ?
ହଁ। ବେଶ, ବେଶ। କାଁ କରି?
ଦଧି ଭାଣ୍ଡଟା ତିଆରି କରୁଛୁ କାଁ କରି?
ହଁ, ହଁ, ହଁ।
ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆରେ ରାଧାର ଋଣ ରହି। ଦ୍ୱାପର ଯୁଗରେ ଭଗବାନ ଯେତେବେଳେ କୃଷ୍ଣ ରୂପରେ ଜନ୍ମ ହେଲେ, ହଁ, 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 ହଁ। କୁଞ୍ଜ କି ନିର୍ମାଣ କରିଥିଲା ନା କହ। ଠିକ ଅଛି। ଯେତେବେଳେ ଦ୍ୱାପର ଯୁଗରେ ଆଜ୍ଞା ରାଧାଙ୍କର ତିନିଟା ଅଭିଳାଷ ଯେ କୃଷ୍ଣ ଛୁଟି ନା ପାରିଲେ।
ହଁ, ହଁ।
ହଁ।
ଆମର ପିଲାମାନେ ଖାଲି RCB ବୋଲୁଛନ୍।
ହଁ।
ଆମର ଭାଇମାନଙ୍କର ଗଲେ ଅନୁରୋଧ ଅଛି, RCB ଖାବ।
ଅଛି, ଅଛି, ଅଛି।
ହଁ, ଚାଲୁ, ଚାଲୁ, ଟାଇମ୍ କଟ।
ପୁରା କହି ଦଉଛେ, ହାତେ ହେଲା।
এই ଯେ କେନା, ଆରେ ରାଧା ଭାବ ପ୍ରେମ କରି ଅଙ୍ଗୀକାର।
ରାଧା ଭାବ ପ୍ରେମ।
ହଁ, ହଁ।
ଆମର ଅଭି ଭାଇକେ କହିଲେ ଟିକେ।
ହଁ।
ଆମେ ଲଲିକୁମ୍ପା ଯାଇଥିଲା।
ଯାଇଥିଲା।
ଆମେ ସେ ଗଣେଶ ଭାଇର ଭୁଲ ନାଇଁ ଥାଇ।
ନାଇଁ ଥାଇ।
ତାର ଭୁଲ ଅଛି।
ହଁ।
ଏଟା ପଣ୍ଡାରେ କହୁଛେ।
ହଁ।
ଏଟାର କୀର୍ତ୍ତନ ସେନ ଯେତେବେଳେ ନା ହେଲା, ସେ ବିଚରା ଏକ୍ସିଆଲ ଲାଗି ଡାକିଥିଲା ଆଜ୍ଞା।
ହଁ। ହଁ।
ଛୁଆକେ ଆଶୀର୍ବାଦ ଦେବ, ଗୁଟେ ଗୁଟେ ଗୀତ କହ ବୋଲା।
ହଁ।
ନାଇଁ ବୋଲା ଆଜ୍ଞା। ପଲେଇ ଆଇଲା। ଆର୍ ପଛେ ଆମର ଅଭି ଭାଇକେ ଗୁହାରୁଛି।
ହଁ, ହଁ, ହଁ।
ତାର ତ ଭୁଲ ଅଛେ, ପହଲା ସେ ନାଇଁ ଦେଖବା।
ହଁ।
ଆର୍ ପଛେ ଗୁହାରଲେ କାଁ କରବୁ ତୁଇ?
ଆରେ କଲିରେ ଜନମ ମୋର, କଲିରେ ଜନମ ମୋର। ତିନିଟା ଅଭିଳାଷ ଅପୂର୍ଣ୍ଣ ଥିଲା ବୋଲିଲେ।
ଆହା।
ରାଧା ଭାବ, ରାଧା ପ୍ରେମ ଏବଂ ରାଧା କାନ୍ତି।
ଆହା। କାନ୍ତି।
ସେ ତିନିଟା ଅଭିଳାଷକେ ପୂର୍ଣ୍ଣ କରବାର ଲାଗି ଭଗବାନ ଗୌରାଙ୍ଗ ରୂପରେ କଲି ଯୁଗରେ ଜନ୍ମ ନେଲେ।
ଆହା।
କିନ୍ତୁ ସେ ଦଧି ଭାଣ୍ଡରେ ରହେଲା କିଏ?
କିଏ?
ଯେତେବେଳେ ଆମନ୍ତ୍ରଣ କରିଛନ୍ ରାଧାକେ, କେନ୍ ରାଧା ରହେଲେ ବୋ ପିଲେ ସେଟା?
ଆହା।
ଆଜ୍ଞା, ରାଧା ଗୁଟେ ନୁହେଁ ସେ।
ଆହା।
କୃଷ୍ଣ ଆମେ ଚାରିଟା ଗାଉଛୁ।
ଆହା।
ଫେର କବି କୃଷ୍ଣ ପାଞ୍ଚଟା ବୋଇଲେ।
ଆହା।
ଗୋବିନ୍ଦ ଗୋପୀନାଥଶ୍ଚ ମଦନ ମୋହନସ୍ତଥା। ଗୋବିନ୍ଦ ଗୋପୀନାଥଶ୍ଚ ମଦନ ମୋହନସ୍ତଥା। ନାରାୟଣ ଖଳଧ୍ୱଂସୀ ପଞ୍ଚକୃଷ୍ଣ ପ୍ରକୀର୍ତ୍ତିତା। ଆଜ୍ଞା, କବି କହିଲେ ଯେ କୃଷ୍ଣ ହେଲେ ପାଞ୍ଚଟା।
ପାଞ୍ଚଟା।
ଏବଂ ରାଧା ହେଲେ ତିନିଟା।
ହଁ, ହଁ, ହଁ।
ସମ୍ବଲପୁରୀ ଗାଇବେ। ଯେ ଦଧି ଭାଣ୍ଡରେ କେନ୍ ରାଧା ରହିଲେ?
ହଁ, ହଁ। ହଁ, ହଁ।
ଆରେ କାଳ ରାଧା ଆସି କରିଲେ ବାସ। ପୁରାଣେ ଅଛି ପ୍ରମାଣ। କାଳ ରାଧା ଆସି ଆଜ୍ଞା, ଯେନ୍ଟା କି ଦଧି ଭାଣ୍ଡରେ ରହିଥିସନ୍, ଯେତେବେଲେ ନାମଟା ଭାଙ୍ଗି ଯାଏସି, ଭଗବାନ, ଯେନ୍ ମାନେ କର୍ତ୍ତା ଥିସନ୍ ଆଜ୍ଞା, ଭଗବାନ ସେ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ବଲାନନ୍ଦେ କବା।
ହଁ, ହଁ। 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 ହଁ, ହଁ। ହରି ବୋଲ।
ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ବଲାନନ୍ଦେ କବା।
ହରି ବୋଲ।
ଭଗବାନ ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବଲାନନ୍ଦେ କବା।
ହରି ବୋଲ।
ଯେନ୍ ମାନେ କର୍ତ୍ତା ଥିସନ୍, ଆଜ୍ଞା, ନାମଟା ଯେତେବେଲେ ବଢ଼ି ଯାଏସି, କର୍ତ୍ତା ଏବଂ ତାଙ୍କର ପତ୍ନୀ ଆଜ୍ଞା କ୍ରନ୍ଦନ କରସନ୍ ଦେଖିବେ।
ହଁ, ହଁ।
କାଏଁଥିର୍ ଲାଗି ବେଲେ, ତାଙ୍କର ମାତା ପିତା ସାଜିଥିସନ୍।
କାଣା? ହଁ, ହଁ।
ଭଗବାନ ଗୌରଙ୍କର କର୍ତ୍ତା ଯାଇକି ପିତା ସାଜିଥିସନ୍, ଏବଂ ତାଙ୍କର ପତ୍ନୀ ମାତା ସାଜିଥିସନ୍।
ହଁ, ହଁ। ହଁ, ହଁ।
ଯେତେବେଲେ ନାମ ସରିଯିବା, ଭଗବାନ ଗୌରଚନ୍ଦ୍ର।
ହଁ।
ପଲେଇ ଯିବେ ବୋଲି, ନିଜର ପୁତ୍ର ପଲେଇ ଯିବା ବୋଲି କ୍ରନ୍ଦନ କରୁଥିସନ୍।
ହଁ, ହଁ, ହଁ।
ଦଧି ଭାଣ୍ଡଟା ଭାଙ୍ଗସନ୍ କାଁ କରି?
କାଁ କରି?
ଯେତେବେଲେ ତିନି ଅଭିଳାଷ ପୂର୍ଣ୍ଣ ହେଇଯାଏସି, ରାଧାଙ୍କର ମନକେ ଯେତେବେଲେ ମୋହି ନେସନ୍, ସେଇ ସମୟଥି ଭଗବାନ ଗୌରଚନ୍ଦ୍ର ଭକ୍ତଙ୍କର ସହିତ ମିଶି, ଦଧି ଭାଣ୍ଡକୁ ଭଙ୍ଗନ କରନ୍ତି।
ହଁ, ହଁ। ହଁ, ହଁ। ହଁ, ହଁ। ହଁ, ହଁ।
ଗୁଟେ ମଣ୍ଡଳୀ ସ୍ଥାପନା ଶ୍ଲୋକଟେ ପଢିଥିଲି ମୋର ଦାଦା। ଅମ୍ବୁପୂର୍ଣ୍ଣ ଘଟଂ ଶୋଭିତ ଦୁକୂଲଂ ଦୁତ୍ପାଦଲଂ ତଣ୍ଡୁଲଂ। ତାର ତଲକେ ଅଧେ ପଦେ ଅଧେ ନେଲ କି ଅଲଗାଟା ଗୋଟେ କହିପାରିଲ? ଦେବା ସମ୍ବଲପୁରୀ ଗୀତ ଗୁଟେ।
ଏ ପିଲେ।
ହଁ, ହଁ।
RCB ଗାଇବ, RCB ମାନେ ରହିନା ଜନୁ ନା।
ହଁ, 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 ହଁ। ବଜ, ବଜ, ବଜ।
ଚିନି ଯା, ଚିନି ଯା, ଚିନି ଯା।
ଚିନି ଯା, ଚିନି ଯା, ଯା।
ଚିନି ଯା, ଚିନି ଯା, ଚିନି ଯା।
RCB, RCB, RCB।
View ଗଲାନ ଦେଖୁଛୁ।
ହଁ, ଇନଷ୍ଟା ଥି ଭାଇରାଲ କଲ।
ଇନଷ୍ଟାରେ ଭାଇରାଲ ହେଇଗଲାନ। CSK ଫେର ବଜାମା।
Yes, please.
ଚିନି ଯା, ଚିନି ଯା, ଚିନି ଯା। ଚିନି ଯା, ଜି ଯା, ଯା। ଚିନି ଯା, ଚିନି ଯା, ଚିନି ଯା।
RCB, RCB, RCB।
ଆଜୁ।
ଆସୁ।
ଏ।
RCB, RCB, RCB।
ତାରପରେ ବାଜୁ।
ଆସୁ।
ଏ।
RCB, RCB, RCB। ଦେବା ସମ୍ବଲପୁରୀ ଗୀତ ହେତ୍କି ବଜ।
ଏ ପୁଟପୁଟେ ହେବୁ।
ଫେର୍ ବି ନିର୍ଲଜ୍ଜା କାହା ଘସୁଛେ ତେଲ, ତାର ମୁହେଁ ଲାଜ ସରମ ଆର୍ କିଛି ନାଇଁ। କେନ୍ତା ହୁଡୁଛନ୍ ଦେଖୁ ଯାହାରେ ଭକୁଆ, ଆର୍ ମା ମାଉସୀ ମାନେ ତ ଯେନ୍ ଭାଷା ଦେଇକିରି ସବୁଛନ୍ ଯେ ତୋର କାନ ବି ଛିଡ଼ି ପଡ଼ବା। ଖୁଦମାର କଥା କହୁଛି, ଦେଖ ହୋ ଆଜ୍ଞା, ଯେନ୍ ଆଜ୍ଞା ଇନୁ ନାଇଁ ନ, ଆମେ ତାକର କଥା କାଁ କରି କହେମୁ? ମୁଇଁ ଅଛେ ପହଲା ମତେ କହନ ହୋ, ଆଲକାତରା ପାର୍ଟି, ହୁଡୁ ପାର୍ଟି ବଲ। ତମେ ସେ ତାର ସାଙ୍ଗେ ପଡ଼ ତ, ଗାଡ଼ି ଲାଗଲା ନକା ବୋଲୁଛୁ ଯେନ୍ ସହଦେବର ବହନେ, ହେତାର ସାଙ୍ଗେ ପଡ଼ ଯେ ମସ୍ତ ହୁଡ଼ା କୁଦା ହବ। ଏ ବିରେ, ସମ୍ବଲପୁରୀ ଗୀତ ଗୁଟେ ଦେମା ନା?
ହଁ, ହଁ। ହଁ, ହଁ।
ଗାଡ଼ି ଲାଗଲା ନ ବୋଲୁଛେ।
ଗିରିଶ କାକା, ଗିରିଶ କାକା ନା ଶୁନଉଛେ।
ଆଉ ଗୋଟେ ରାମାୟଣରୁ ଗୋଟେ ଗୀତ ଲେଖା।
ଏ ବିରେ, ସମ୍ବଲପୁରୀଟେ ପହଲା ଦେମା ହୋ, ତାରପରେ ରାମାୟଣ ଦେମା, ସମୟ ଅଛି। ଏ ବିରେ, ଆଜି ଯେତା ପୁରୁଷ କହୁଛେ ମନକେ, କୀର୍ତ୍ତନ ଥି ଶିକ୍ଷା ଥିଲେ ଯାଏ ହୋ, ତମରଟା ଖାଲି କମେଣ୍ଟ, ଭାଲୁ, କୁକୁର, ମାକଡ଼, ନୁହେଁ, ନୁହେଁ।
ହଁ। ହଁ, ଏଇଟା ଭରି ଭରି ଯାଉ।
ମନୁଆ ଗାଁରେ 17 ରାତ ହେଲା, ଫେର୍ ବି ଟିକେ ତାକି ଦଉଛେ। ମନୁଆ ଗାଁରେ, ଗାଁରେ, ଗାଁରେ ମନୁଆ ଗାଁ।
ନୂଆ ପ୍ରେମ।
କିଏ ରେ ସେ ନୂଆ ପ୍ରେମୀ ହଉଛ? ନୁହେଁ, ନୁହେଁ, ହେନ୍ତା ବେଶୀ ନାଇଁ କର।
ହଁ, ହଁ।
ହେ ତୋର ମନ ବୃନ୍ଦାବନ।
ଜୟ ଶ୍ରୀ ରାମ।
ତୁଇ ହରି ନାମ ଗାଉଥା। ତୋର ମନ ବୃନ୍ଦାବନ।
ହରି ନାମ
ଗାଉଥା। ତୋର ମନ ବୃନ୍ଦାବନ।
ତୁଇ ହରି ନାମ ଗାଉଥା।
ଫୁଟିଥିବୁ ଟିକେ।
ଏଟାକେ ଛୁଆ ନା ବୋଲବୁ।
ହଁ, ମନୁଆ ଗାଁରେ। ମନ, ଏ ତୋର ମନ ବୃନ୍ଦାବନ। ଏ ମନ, ବୃନ୍ଦାବନର କେନ୍ସି ଜାଗା ନୁହେଁ ନ।
ହଁ, ହଁ, ହଁ।
ତୋର ମନଟା ହିଁ ବୃନ୍ଦାବନ, ତୁଇ ସେ ହରି ନାମକେ ଗାଉଥା। ଆର୍ କାଁ ବୋଲୁଛେ?
କାଁ ବୋଲୁଛେ?
ଜୀବନ ଗଲେ ରେ ଚାଲି।
ଫେର୍ ଶାନ୍ତିପୂର୍ଣ୍ଣ ନାଚମା ଏଟା ଶୁଣ।
ସତର୍କ ହେଇକି ରହିଥିବୁ ଆର୍ ତୋର ପିଲାମାନଙ୍କୁ କହିବୁ।
ହଁ, ହୁଡ଼ା ହୁଡ଼ି ବନ୍ଦ କରବୁ, ତାପରେ ତୋର କୀର୍ତ୍ତନ ହେବା।
ହେଟା କେନୁ କୀର୍ତ୍ତନ କରି ପାରବା? ହୁଡ଼ା ଖୁଦା ବନ୍ଦ କଲେ ଚୁକି ପାଲିଆ ଖତମ। କାଁ ବୋଲୁଛେ? ଆରେ ସବୁ ଛୁଚାଟା।
ତମେ ଦୁଇ ଲୋକ ଆର୍ କାଁ କରି ରହିଲ? ପଲ ତମେ ଗଲି। ହଁ। ମୁଇଁ ଗା ବୁଲି ଗଲି ଯେ ମତେ ବୋଲେ ତାର ମା ପଲାଲା ନ ବୋଲା।
ହଁ, ହଁ।
ଏଟା ତୋର ମା, ପୁଅ, ଭାଇ ଦେଇ ସବ ପଲାଲ। କିଛି ନାଇଁ ଆଜ୍ଞା।
ଏ ବିରେ, ଗୀତର ଲେଖା କେନ୍ତା ଅଛି?
କେନ୍ତା ଅଛି?
ଲାଜା ପଲେଇଛି।
ହଁ, ହଁ, ହଁ। ଦେଖିଲେ କିଏ? ନିଜେ ଆମର ଗୁରୁଦେବ।
ହଁ, ହଁ, ହଁ।
କାଣା?
କାଣା?
ଆରେ ଭାବ ବିନୋଦିଆ ଠାକୁର।
ଠାକୁର।
ତୁମେ ତ ଦୟାର ଭଣ୍ଡାର।
ମୁଲୁଗା ମାଇକ୍ ସେ ନା ପାଉଛେ।
ଆରେ ଭାବ ବିନୋଦିଆ ଠାକୁର।
ଠାକୁର।
ତୁମେ ତ ଦୟାର ଭଣ୍ଡାର। ଆହେ ପ୍ରଭୁ କରୁଣାଧାର, ଆହେ ପ୍ରଭୁ କରୁଣାଧାର।
ବିରାଟ କୋହଲିର ପାନ ନା କାଣା ବୋଲଛି, ରୋହିତ ଶର୍ମା ବୋଲଛି।
ଦେଖ ତ କଥା। ଆରେ ରୋହିତ ଶର୍ମା ଅଲଗା, ବିରାଟ କୋହଲି ଅଲଗା ରେ।
ଆର୍ ସବକର ବୁଆ ଧୋନି।
ଆରେ କାଁ ବୋଲୁଛେ? ଆରେ ଡାକୁଛେ ମୁଡ଼ିଆ। ହେ ଶ୍ରୀ ହରି, ଆରେ ଚକା ନୟନ। ଶୁନବୁ ଯାରେ ହାଡ଼େ କାଁ ବୋଲୁଛେ ଭଏସେ। ଆରେ ଚକା ନୟନ ସବୁ ଆସିଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ମୋହନ ପୁରା। ଦେଖିଲେ କାଣା? ଆଜ୍ଞା, ବିଶ୍ୱାମିତ୍ର ଋଷିଙ୍କର ସାଥିରେ ଯେତେବେଲେ ଗଙ୍ଗା ନଦୀକେ ପାର ହେବାର ଲାଗି ରାମ ଏବଂ ଲକ୍ଷ୍ମଣ ଯାଉଛନ୍, ଇ ସମୟାଥି ପାର ହେବାର ଲାଗି ଯେତେବେଲେ ଧୀବରକେ ଡାକ ଦଉଛନ୍,
ହଁ, ହଁ, ହଁ।
ଧୀବର ଆଜ୍ଞା ଜାନି ଜାନି ନାଇଁ ଶୁନବା।
ହଁ, ହଁ, ହଁ।
ଯେତେବେଲେ ଜାନି ଜାନି ନାଇଁ ଶୁନବା, ହଁ। ଆଜି କହୁଛନ୍ କାଣା?
କାଣା?
ଆଜି କାଣା ଭଏରା ହେଇଗଲା କା?
ହଁ, ହଁ, ହଁ।
ଧୀବରଟା ଭଏରାଟା କା ନାଇଁ ଶୁନବା?
ହଁ, ହଁ।
ଆରେ ଧୀବର।
ତୁଇ କାଣା ମକଟା?
ତୁଇ ବଧିରଟା।
ବଧିରଟା।
ତୋର କାନ ଶୁଭୁଛେ କି ନି ବୋଲଛେ ରାମ ଭଗବାନ।
ତାରପରେ ଆଜ୍ଞା, ଆଜି କହୁଛେ ଧୀବର, ପ୍ରତ୍ୟୁତ୍ତର ଦେଉଛେ କାଣା ଭଗବାନ?
ହଁ, ହଁ, ହଁ।
ରାମ ଭଗବାନକେ କହୁଛେ।
ବଧିର ନୁହଇ ବୀର, ବହିଲା ତ ବର।
ବଧିର ନୁହଇ ବୀର,
ବହିଲା
ତହୁଁ ଧୀବର।
ଶୁଣିଲିଣି ପଥରେ ପଥର ବଲା, ବାଲି ପରି ତୋ ଚରଣ ଆସୁଥିଲୁ।
ଗୁଟେ ଅନ୍ୟ ନାରୀ ପାଷାଣୀ ହେଇକରି ଥିଲା।
ଗୁଟେ ପଥର ପାଲଟିକିରି ଥିଲା। ତାର ମୁଡ଼େ ତୋର ବାଲି, ତୋର ଗୁଡ଼ର ବାଲି ପଡ଼ିଗଲା, ସେଟା ଗୁଟେ ନାରୀ ପାଲଟି ଯାଇଛି।
ହଁ, ହଁ, ହଁ।
ଇଟା ହଉଛେ ମୋର ନାବ। ମୋର ନାବଟା ଯଦି ନାରୀ ପାଲଟି ଯିବା,
ଚିଲିକା ବୁଡ଼ି ଯିବା।
କହୁଛେ କାଣା? ପୃଥିବୀ ମୋ ଏ ପ୍ରଭୁ, ମୁଇଁ ଯଦି ତୋତେ ପାର କରମି, ମୋର କଥା ଗୁଟେ ମାନବୁ।
ତୋର ବାହାକେ ପହେଲା ଧୋଇମି।
ତାରପରେ ଯାଇ ତୋତେ ପାର କରମି। ଭଗବାନ କଲେ କାଣା? ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଚରଣ ଚାଳିତ କରି ବସନେ ପୋଛି, ଚରଣ ଚାଳିତ ବସନେ ପୋଛି। ଭଗବାନ ଯେତେବେଲେ ପାଦକେ ବଢ଼େଇ ଦେଇଛନ୍, ସବାଜି ଧୀବର ଗୋଡ଼କେ ଧୋଇ ଦେଇଛେ, ଆର୍ ତାର କରିଆ ଥି ପୋଛି ନଉଛେ, ଆର୍ କହୁଛେ କାଣା? ବ୍ରହ୍ମାରେ ଧୌତ ଯେ ପଦ, ନହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ
ଆମର କମିଟିର ନିର୍ଦ୍ଦେଶ ଯେ ଟାଇମ୍ ତ ବହୁତ।